ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲଲାଗିବ ବୋଲି ମୋର ଆଶା, କାହିଁକି ନା ଆମେ ଆଜି ଟିକେ ବାହାରକୁ ଯାଇଛୁ। ଆଜି ତ ସଣ୍ଡେ, ଆଉ ପୁଣି ଆଜି ପାଗ ବି ବହୁତ ବଢ଼ିଆ ହେଇଛି, ମାନେ ଖରା ଟିକେ ପାଗ ଅଛି, ତ ସେଥିପାଇଁ ବାହାରକୁ ଯିବୁ ବୋଲି ଭାବିଲୁ। ଆଉ ଏବେ ସମୟ ହେଇଗଲାଣି 3:05, ତ ଯିବୁ ବାହାରକୁ। ଆଉ ସମସ୍ତେ ବହୁତ ଖୁସି ଅଛୁ, ପିଲାମାନେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ବାହାରିକି ସେମାନେ ପଳେଇଲେଣି, ବାସ୍ ମୁଁ ଭିଡ଼ିଓ ଟିକେ ଆରମ୍ଭ କରିବି ବୋଲି ରହିଯାଇଛି। ଆଉ ମୋ ପୁଅ ବି ଦୁଇଥର ଆସିକି ଆବାଜ ଲଗେଇକି ଗଲାଣି, ବାବା ବିରକ୍ତ ହେଲେଣି, ଜଲ୍ଦି ଆସ। ତ ବାସ୍ ଆପଣମାନଙ୍କ ସହିତ ଟିକେ କଥା ହେଇକି ମୁଁ ବି ବାହାରିବି। ଆମେ ଯାଉଛୁ ଆଜି ମୋହନରାମ ମନ୍ଦିର, ମାନେ ଆମ ପାଖାପାଖି, ମାନେ ଆମେ ଯେଉଁଠି ରହୁଛୁ 2 କିଲୋମିଟର ମାଇଲ ଦୂରତା ହେବ, ସେଠି ଅଛନ୍ତି। ତାଙ୍କୁ ବହୁତ ଲୋକମାନେ ମାନନ୍ତି ଏଠି, ଆମ ମାନେ ଆମେ ଯେଉଁଠି ରହୁଛୁ। ତ ତାଙ୍କର 3ଟି ମନ୍ଦିର ଅଛି, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତ ଏ ପର୍ଯ୍ୟନ୍ତ ସେ ଖୋଲା ହେଇନି କରୋନା ଯୋଗୁଁ। ତ ଏ ମନ୍ଦିର ଖୋଲା ଅଛି, ତ ଆମେ ଭାବିଲୁ ଏଠିକି ଯିବୁ, ଦର୍ଶନ କରିବୁ। ଆଉ ପ୍ଲିଜ୍ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋହନରାମକୁ ଦର୍ଶନ କରନ୍ତୁ। ଆଶା ନୁହଁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲଲାଗିବ। ଆଉ ତାଙ୍କର ବି ଆଶୀର୍ବାଦ ନେଇ ନେବେ ଆପଣମାନେ, ଠିକ୍ ଅଛି। ଆଉ ଯାହା ବି ମୁଁ ଆପଣମାନଙ୍କ ସହିତ କଥା ହେବି, ପରେ କଥା ହେବି। ଆଉ ଏବେ ଘର ଫର ତାଲା ଲଗେଇକି ପୁଣି ବାହାରିବି, ଠିକ୍ ଅଛି। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ମାନେ ବାହାରେ ଅଛୁ, ପ୍ରସାଦ ନେଉଛୁ। ଏଠି ଜଣେ ମାଉସୀ ବିକ୍ରି କରୁଛନ୍ତି, ତ ତାଙ୍କରଠୁ ହିଁ ପ୍ରସାଦ ନେବୁ। ଏଠି ମାନେ ଅମାବାସ୍ୟା ଯିବାରେ 2 ଦିନ ଏଠି ମେଳା ହୁଏ ସବୁ ମାସରେ, ଆଉ ଦୋଜ କହନ୍ତି, ମୋହନ ରାମଙ୍କର ଦୋଜ। ତ ଆମେ ତ ଆସିଛୁ ସଣ୍ଡେ ଦିନ, ଚତୁର୍ଥୀ ଦିନ, ତ ସେତେ ଭିଡ଼ ନାହିଁ। ଆଉ ଯେଉଁଦିନ ଦୋଜ ହୁଏ ବହୁତ ଭିଡ଼ ହୁଏ। ଆଉ ଯେଉଁ ସାଇଡ଼୍ରେ ଘର ଗୁଡ଼ିକ ଦେଖାହେଉଛି, ଏଠି ସବୁ ମାନେ ଆମ ଆଡ଼େ ଯେଉଁ ଅନ୍ନ ଛତ୍ର କୁହନ୍ତି, ଖାଇବା ପିଇବା ବନ୍ଦୋବସ୍ତ, ଏଠି ସମସ୍ତଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ। ଯେତେ ଲୋକ ଆସିଲେ ବି ସମସ୍ତେ ଖାଇକି ହିଁ ଯିବେ, ମାନେ ବ୍ୟବସ୍ଥା ହେଇଛି ଏଠି ସବୁ। ଆଉ ବହୁତ ଦୂରରୁ ଲୋକ ଆସନ୍ତି, ବହୁତ ଦୂରରୁ ଯେଉଁ ଲୋକ ଆସନ୍ତି ସେମାନଙ୍କ ରହିବା ପାଇଁ ବି ବ୍ୟବସ୍ଥା ମାନେ ଏଠି ଅଛି ସବୁ। ଏଇଟା ମନ୍ଦିରର ଯେଉଁ ମେନ୍ ଗେଟ୍ ଯେଉଁ କହୁଛନ୍ତି, ମାନେ ସେ ଉପରେ ସବୁ ଦେବାଦେବୀ, ଆମେ ହିନ୍ଦୁ ଧର୍ମରେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛେ ସମସ୍ତଙ୍କର ମାନେ ମୂର୍ତ୍ତି ରହିଛି। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ମଧ୍ୟ, ଦେଖନ୍ତୁ ସବୁ ଶିବ ପାର୍ବତୀ ଆଉ ରାଧା କୃଷ୍ଣ ଆଉ ରାମ ଲକ୍ଷ୍ମଣ ସୀତା ସରସ୍ୱତୀ, ସବୁ ଦେବାଦେବୀ ଆମେ ଯେଉଁମାନଙ୍କୁ ସବୁ ପୂଜା କରୁଛେ ସେ ଦେବାଦେବୀଙ୍କୁ ସବୁ ସ୍ଥାପନ କରାଯାଇଛି। ତ ଏବେ ଆପଣ ଦେଖିନେଲେ, ଚାଲନ୍ତୁ ଏବେ ଯିବା ଭିତରକୁ। ମୋହନରାମକୁ ଦର୍ଶନ କରିବା ମାନେ ଗୋଟେ ପାଖରେ ଇଏ ଶିବଲିଙ୍ଗ ସବୁ ସ୍ଥାପନା ପାଇଛନ୍ତି, ବହୁତ ଗୁଡ଼ିଏ ଶିବଲିଙ୍ଗ। ମୁଁ ଗଣିନି କେତେ ଶିବଲିଙ୍ଗ ହେବେ, ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଗଣିନେବେ। ବହୁତ ଶିବଲିଙ୍ଗ ଅଛନ୍ତି ଏଠି ସବୁ, ବହୁତ ପୂଜାପୂଜି ହୁଅନ୍ତି, ସବୁଆଡ଼ୁ ଲୋକମାନେ ଆସନ୍ତି ବି। ତ ଦିନେଙ୍କ ପରେ ଦିନେ ଚେଞ୍ଜ ହେଇଯାଉଛି। ମୁଁ ଯେବେ ଆସିଥିଲି ଏମିତି ନଥିଲେ, ଆଉ ଏବେ ହେଇଛନ୍ତି ଏସବୁ। ତାପରେ ଏବେ ଚାଲନ୍ତୁ ଯିବା ମୋହନରାମକୁ ଦର୍ଶନ କରିବା। ଆମେ ଯାହାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଚାଲନ୍ତୁ ଦର୍ଶନ କରିବା ବାବା ମୋହନରାମ ମହାରାଜଙ୍କୁ। ଆଉ ସମସ୍ତେ ବହୁତ ମାନନ୍ତି, ବହୁତ ଦୂରରୁ ଲୋକ ଆସନ୍ତି। ବାସ୍ କରୋନା ଯୋଗୁଁ ଲୋକଙ୍କ ଭିଡ଼ ଟିକେ କମିଯାଇଛି। ଆଉ ଆଜି ବି ଦୋଜ ନଥିଲା ତ ଟିକେ ଭିଡ଼ ନାହିଁ। ଆଉ ଦୋଜ ତ ମାନେ 2 ଦିନ ପୂର୍ବରୁ ଯାଇଛି, ତ ଭିଡ଼ କମିଯାଇଛି। ଦୋଜ ଦିନ ତ ଆହୁରି ବି ଭିଡ଼ ଲାଗିଥାଏ ଏଠି। ତ ଆମକୁ ସମୟ ହୁଏନି, ସଣ୍ଡେ ଯେହେତୁ ଛୁଟି ଥିଲା ସେଥିପାଇଁ ଆଜି ଆସିଲୁ। ତ ମୋହନରାମକୁ ଦର୍ଶନ କରିବା ପରେ ଆମେ ଯାଉଛୁ ଆଉ ସବୁ ଛୋଟ ଛୋଟ ସବୁ ଦେବାଦେବୀ ସ୍ଥାପନା କରାଯାଇଛି ଏଠି, ତ ତାଙ୍କୁ ବି ଦର୍ଶନ ଟିକେ କରିନେବୁ।
ଆପଣ ବି ଦର୍ଶନ କରିନିଅନ୍ତୁ। ଆଉ ଯେଉଁ ତିନୋଟି ମନ୍ଦିର ମୋହନରାମଙ୍କର ଅଛି, ମାନେ ମାସକୁ ପ୍ରତ୍ୟେକ ଅମାବାସ୍ୟାର 2 ଦିନ ଯେଉଁ ଦୋଜ ପଡ଼େ, ସେଦିନ ମେଳା ହୁଏ ପ୍ରତି ମାସରେ। ଆଉ ବର୍ଷକୁ ଦୁଇଥର, ରାକ୍ଷୀ ପୂର୍ଣ୍ଣିମା ଆଉ ହୋଲି ଦିନ ମାସେ ପର୍ଯ୍ୟନ୍ତ ଲାଗି ରହେ। ଆଉ ବଡ଼ ମେଳା ହୁଏ, ମାସେ ପର୍ଯ୍ୟନ୍ତ ବି ଭିଡ଼ ରୁହେ। ଏତେ ଭିଡ଼ ହୁଏ ଯେ ଆମେ ଥରେ ଥରେ ମାନେ ଡର ଲାଗେ ଆମକୁ, ମାନେ କେହି ହଜିଯିବୁ। ମାନେ ଯଦି ଆମେ ଏକା ବେଳକେ ବି ଯାଇଥିବୁ, ମାନେ ଏତେ ଭିଡ଼ ରୁହେ, ମାନେ କାହାକୁ କେହି ଭେଟି ପାରିବୁନୁ ବି, ଏମିତି ପରିସ୍ଥିତି ଥରେ ଥରେ ହୋଇଯାଏ। ତ ବହୁତ ଡର ଲାଗେ। ବାସ୍ କଥା ହେଇକି ଯାଇଥିବୁ କି ଯିଏ ଯେଉଁଠି ଆସିବ ଏଇଠି ହିଁ ଛିଡ଼ା ହେବ। ଆଉ ନଚେତ ଯେମିତି ଗାଁରେ ମାଇକ୍ ଫାଇକ୍ରେ କୁହନ୍ତି, ମାନେ ହଜିଗଲେ ନା ଗାଁ, ଏମିତି ବି ମାନେ କୁହାଯାଏ। ଫିର୍ ବି ଏମିତି ବି ବହୁତ ମାନେ ସମୟ ଲାଗେ, ଆଉ ମୋତେ ତ ବହୁତ ଡର ଲାଗେ ଏଥିପାଇଁ। ଆଉ ମୁଁ ଆପଣମାନଙ୍କୁ ଚାରିପାଖ ଟିକେ ବୁଲେଇକି ବି ଦେଖେଇ ଦେଉଛି, ଆପଣମାନେ ବାସ୍ ଦେଖନ୍ତୁ। ମନ୍ଦିରର ସବୁ କାମ ଚାଲିଛି, ସେଥିପାଇଁ ସବୁ ବନ୍ଦ, ମାନେ ବାଡ଼ ଦିଆ ହେଇଯାଇଛି, ଭିତରକୁ ଯାଇ ହେଉନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଏମିତି ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେ ଏବେ ତ ଏପର୍ଯ୍ୟନ୍ତ ଖୋଲା ହୋଇନି। ତ ଖୋଲା ହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ବି ମାନେ ଦେଖେଇବି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭଲକି ବୁଲେଇକି ଦେଖେଇବା ପାଇଁ, କିନ୍ତୁ ଭଲରେ ବୁଲେଇକି ଦେଖି ହେଲାନି। ଚାରିପଟୁ ଗ୍ରିଲ୍ ଦିଆଯାଇଛି, ତ ଭଲ ଭାବରେ ମୁଁ ଆପଣମାନଙ୍କୁ ବି ଦେଖେଇ ପାରିଲିନି। ଯାହା କିଛି ବି ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଭିତରଟା ବହୁତ ସୁନ୍ଦର ଲାଗୁଥିଲା ବି ଦେଖିବା ପାଇଁ। ଆଉ ରାତିକି ଆହୁରି ସୁନ୍ଦର ଲାଗେ, ଲାଇଟ୍ ଫାଇଟ୍ ଲାଗିଯାଏ ତ ଆହୁରି ସୁନ୍ଦର ବି ଲାଗେ। କୃଷ୍ଣ ଏଠି ଯେଉଁ ସପ୍ତଫେଣୀ ସାପ ଉପରେ ଠିଆ ହେଇଛନ୍ତି, ଆଉ ସେପଟେ ଯେଉଁ ଦେଖାଉଥିଲି କଦମ୍ବ ଗଛ ମୂଳରେ ବସିଛନ୍ତି, ଆଉ ଗୋପୀମାନେ ଯେଉଁ ଯମୁନା କୂଳ ଗାଧଉଛନ୍ତି, ଏଇସବୁ ମାନେ ଏଠି ହେଇଛି। ଆଉ ଶିବ ବି ବସିଛନ୍ତି। ତ ଏସବୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବି ଦେଖେଇ ପାରିଲିନି। ରାମକୁ ତ ଦର୍ଶନ କଲୁ, ଆଉ ଚାରିପାଖ ମଧ୍ୟ ଏବେ ବୁଲି ସାରିଲୁଣୁ। ଆଉ ଏବେ ଫେରୁଛୁ, ମନ୍ଦିରରୁ ବାହାରୁଛୁ। ତ ବାହାରିଲା ପରେ ମାନେ ମନ୍ଦିର ପାଖରେ ପୁରା ପାଖକୁ ଲାଗିକି ମାନେ ପାର୍କ ଗୋଟେ ଅଛି। ତ ପିଲାମାନେ ବାସ୍ ପାର୍କକୁ ଯିବେ, ଖେଳିବେ ବୋଲି ମାନେ କେତେବେଳୁ କହିଲେଣି। ତ ଆସିଛୁ ଯେହେତୁ, ଘରୁ ବାହାରିଛୁ ଆଜି, ତ ଟିକେ ପାର୍କରେ ସେମାନେ ଖେଳିବେ। ଏବେ ଆମେ ପାର୍କରେ ତ ପହଞ୍ଚିଗଲୁଣି, ଆଉ ପିଲାମାନେ ଆସୁ ଆସୁ ହିଁ ଖେଳିବାରେ ଲାଗିଗଲେଣି। ଆଉ ଆପଣମାନେ ଆଜି ଭିଡ଼ିଓଟି ତ ଦେଖିଲେ, ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ତାଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକି ବଜାଇ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ରେଗୁଲାର କମେଣ୍ଟ ମଧ୍ୟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ଆଉ ସେମାନେ ତ ବିଲକୁଲ ବି ମାନେ ଥକୁନାହାନ୍ତି, ବାସ୍ ଏଠିକି ସେଠି, ଏ ଖେଳଣା ସେ ଖେଳଣା, ଏମିତି ହିଁ ମାନେ ଭାଗ ଦୌଡ଼ କରୁଛନ୍ତି। ଆଉ ବିଲକୁଲ ଘରକୁ ଯିବା ନା ବିଲକୁଲ ଧରୁନାହାନ୍ତି, ବାସ୍ ଟିକେ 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 ଆଉ ଟିକେ ଏମିତି ହିଁ କହୁଛନ୍ତି। କାହିଁକିନା ଆମେ ମାନେ 3ଟା ବେଳୁ ବାହାରିଥିଲୁ ଆଉ ଏବେ ହେଇଗଲାଣି 5ଟା, ଥଣ୍ଡା ଟିକେ ଟିକେ ଲାଗିଲାଣି ଆଉ ଯିବୁ ହୁରି। କିନ୍ତୁ ସେମାନେ ଆସୁନାହାନ୍ତି କି ତା ବାବା ବି ବିଲକୁଲ ବି ଆସୁନାହାନ୍ତି। ଆଉ ବୋଉ ବାରମ୍ବାର କହିଲେଣି ଯିବା ପାଇଁ। ଖେଳରେ ଏତେ ମଜି ଯାଇଛନ୍ତି ଯେ ବିଲକୁଲ କ'ଣ ଖାଇବା କ'ଣ ନାହିଁ କିଛି ବି କହୁନାହାନ୍ତି। ଆଉ ମୁଁ ତଥାପି ଘରୁ ମାନେ ଯେଉଁ ନଳି, ଯେଉଁ ଫିଙ୍ଗର୍ସ ଆଉ ସବୁ ଛାଣିକି ଆଣିଥିଲି, ଯେଉଁ ନଳି ପାମ୍ପଡ଼ କହୁଛନ୍ତି, ତାକୁ ସବୁ ଛାଣିକି ଆଣିଥିଲି, କିନ୍ତୁ ସେ ବିଲକୁଲ ଆସୁନାହାନ୍ତି। ତାଙ୍କ ମନ ହେବ ଯେତେବେଳେ ବାସ୍ ଖାଇବେ, କିନ୍ତୁ କେବେ ବି ତ ଆସିବେନି, ବାସ୍ ଧମକେଇଲେ ଆସିବେ। ଠିକ୍ ଅଛି। କାହିଁକି ନା ଏତେ ଦିନ ହେଲା ମାନେ ପିଞ୍ଜରା ଭିତରେ ସେମାନେ ଥିଲେ, ଆଜି ବାହାରକୁ ବାହାରିଛନ୍ତି ଏତେ ଦିନ ପରେ, ଆଉ ସେମାନେ ଏ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ବିଲକୁଲ ବି ଚାହୁଁନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖିବେ ତ, କାହିଁକିନା ଭିଡ଼ିଓ ଏମିତି ବି ବହୁତ ଲମ୍ବା ହେଇଗଲାଣି। ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।